ଆମର 10ଟାରୁ 11ଟା ଭିତରେ ହେଇଛି। ଆମେ ଯେଉଁ ଆଇସିୟୁର ଯେଉଁ ଚାରିଟା କେସ୍ରୁ ଗୋଟେ ହେଲା କ୍ୟାନ୍ସର ସର୍ଭିକ୍ସ, ସର୍ଭାଇକାଲ କ୍ୟାନ୍ସର ଲେଡ଼ିସ୍ଟା, ସେ କଳାହାଣ୍ଡିର କେସ୍, ଆଉ ତାର ଫୋର୍ ଷ୍ଟେଜ୍ରେ ଥିଲା, ଆଉ ଫୋର୍ ଷ୍ଟେଜ୍ରେ ଥିଲା, ତାର ପ୍ଲୁରାଲ ଇଫ୍ୟୁଜନ୍ ଏଗୁଡ଼ା ସବୁ ଥିଲା, ଆଉ ସେଇଥି ଯୋଗୁଁ ତାର ଡେଥ୍ ହେଲା। ଲୋ କଣ୍ଡିସନରେ ଥିଲା, ତାକୁ ଇଣ୍ଟୁବେଟ୍ ବି କରାହେଇଥିଲା, ଆମର ଆଡ଼ମିଟେଡ଼ କେସ୍। ତାପରେ ଆଉ ଦୁଇଟା କେସ୍ ପେରଫରେସନ୍, ମାନେ ଛୁରା କାତି ଲାଗିକିରି ଗୋଟେ ପେରଫରେସନ୍, ଜଣଙ୍କର ଏବଡୋମିନାଲ ଇଞ୍ଜୁରି ହେଇକିରି ହିମୋପେରିଟୋନିୟମ୍ ଥିଲା, ମାନେ ପେଟ ଭିତରେ ରକ୍ତ ଜମା ହେଇଯାଇଥିଲା। ଆଉ ଜଣଙ୍କର ଲିଭର ଇଞ୍ଜୁରି ଥିଲା, ଲିଭର ପେରଫରେସନ୍ ନହେଲେ ଲାସେରେସନ୍ ଅଫ୍ ଲିଭର, ଯେଉଁଟାକି ଲିଭରଟାକୁ ମାନେ ଅଲମୋଷ୍ଟ କଣା କରାଯାଇଥିଲା। ତ ସେଇ ଦୃଷ୍ଟିରୁ ତାର ସେମାନଙ୍କର କଣ୍ଡିସନ୍ ବି ବହୁତ ଖରାପ ଥିଲା। ତ ସେ ଯାହା ଆଉ ସେଗୁଡ଼ାକ ବି ଆମର ଇଣ୍ଟୁବେସନ୍ ହେଇଥିଲା, ତାର ଆଇସିୟୁରେ ରଖା ହେଇଥିଲା, ସେଗୁଡ଼ା ବି ବହୁତ ଲୋ କଣ୍ଡିସନ୍ ଥିଲା, ଅନଏକ୍ସପେକ୍ଟେଡ଼। ଆଉ ଯେଉଁ ଗୋଟେ ଥିଲା RTA, road traffic accident, ତାର ହେଡ଼୍ ଇଞ୍ଜୁରି ହେଇଥିଲା। ତାର ଆଡ଼ମିସନ୍ ବେଳେ ହିଁ ସେ ଜୟପୁର ରିଫର ହେଇଥିଲା। ସେ ଆଡ଼ମିସନ୍ ବେଳେ ହିଁ ତାର ଇଏ ହେଇଥିଲା, କ'ଣ ମାନେ କଣ୍ଡିସନ୍ ବହୁତ ଖରାପ ଥିଲା, ଜୟପୁର ଆସିଥିଲା। ଆଉ ସେ ତାକୁ ଆଉ କଣ୍ଡିସନ୍ ଇମ୍ପ୍ରୁଭ୍ କରାହେଲା, ହେଇପାରିଲାନି। ଆଉ
ସାର୍, ଆଇସିୟୁରେ ଭର୍ତ୍ତି ହୋଇଥିଲେ 3 ଜଣ, 4 ଜଣ ଭର୍ତ୍ତି ହେଇଥିଲେ, 2 ଜଣ ଆକ୍ସିଡେଣ୍ଟରେ, 2 ଜଣ ଛୁରା ଭୁସାରେ
ଚାରିଜଣ, ଜଣେ ଆକ୍ସିଡେଣ୍ଟରେ, 2 ଜଣ ଛୁରା ଭୁସାରେ, ଆଉ ଜଣେ କ୍ୟାନ୍ସର।
କ୍ୟାନ୍ସରରେ ଥିଲା। ତ ସେମାନଙ୍କୁ ଯେତେବେଳେ ପରିବାର ଅଭିଯୋଗ କରୁଛନ୍ତି, ସେମାନେ ଡାକିଲେ ଯେତେବେଳେ ନର୍ସ ଇଞ୍ଜେକ୍ସନ ଦେଇଛନ୍ତି, ତାପରେ ଜଣକ ପରେ ଜଣେ ଜୀବନ ଚାଲିଗଲା ବୋଲି ଅଭିଯୋଗ କରୁଛନ୍ତି। ୟାକୁ ଆପଣ କ'ଣ କହିବେ?
କଣ୍ଟିନ୍ୟୁସଲି ଜଣ ଜଣ ଗଲା ସାର୍, ଏ ଉପରେ କ'ଣ ସାର୍ ତଦନ୍ତ କ'ଣ ହବ?
ଦେଖନ୍ତୁ, ଯେତେବେଳେ ଶୁଣନ୍ତୁ, ତାର ଇଏ ହେଉଛି, ଯେତେବେଳେ ବି କ'ଣ ଜଣଙ୍କର ସକ୍ ଷ୍ଟେଜକୁ ଆସେ, ତାକୁ ଆମେ କିଛି ଔଷଧ ଦେଉ, ଯେଉଁଟାକି ତାର ବ୍ଲଡ଼ ପ୍ରେସର ଏଗୁଡ଼ା ସବୁ ଇଲେଭେଟ୍ କରିବାକୁ ପଡ଼ିବ। ସେଇ ଯେଉଁ ଇଞ୍ଜେକ୍ସନ୍ ଆମେ ଯେଉଁ କହୁଛୁ, ଯେଉଁ ଇଞ୍ଜେକ୍ସନ୍ ଦେବା କଥା, ସେଇ ଇଞ୍ଜେକ୍ସନଟାକୁ ସେଇଟାକୁ ଆଉ ରେସ୍ପଣ୍ଡ କରିନାହାନ୍ତି।
କ'ଣ ଇଞ୍ଜେକ୍ସନ ଥିଲା ସାର୍?
ଇଞ୍ଜେକ୍ସନ କ'ଣ ଥିଲା ସାର୍?
ସେଇଟା ନର୍ ଏଡ୍ରେନାଲିନ୍ ଦିଆ, ନର୍ ଏଡ୍ରେନାଲିନ୍ ସେଇଟା ଦିଆହେଇଥିଲା।
ଇଞ୍ଜେକ୍ସନଟା ସାର୍
ସେଇଟା ମାନେ ଆମେ ସବୁ ରେଗୁଲାର ଏଜ୍ ଏ ପ୍ରୋଟୋକଲ୍ ହିସାବରେ ଆମେ ଯାହାର ବ୍ଲଡ଼ ପ୍ରେସର କମିଯାଏ ସେମାନଙ୍କୁ ଆମେ ଦିଆଯାଏ। ଆଉ ତଥାପି ଆମେ ଏବେ ଗୋଟେ ପ୍ରାଇମେରୀ ଏନକ୍ୱାରି କମିଟି ଡାକିଛୁ, ଆଉ ସବୁ କୌଣସି ଔଷଧ କି ଆଉ କ'ଣ ଯଦି କିଛି ପ୍ରୋବ୍ଲେମ୍ ଥିବ କି ଡକ୍ଟରଙ୍କ ନେଗ୍ଲିଜେନ୍ସ ଥିବ, ଆମେ ଏନକ୍ୱାରି କରିବୁ। କଲା ପରେ ଯାହା କିଛି ଆପଣ
ଇଞ୍ଜେକ୍ସନ ଏକ୍ସପାୟରି ଡେଟ୍ କ'ଣ ତା ତଦନ୍ତ ହବ କି ସାର୍?
ସାର୍ ପୋଷ୍ଟମର୍ଟମ ରିପୋର୍ଟ ବି ନିଆଯିବ,
ହଁ, ସେଗୁଡ଼ା ସବୁ ତଦନ୍ତ ହେବ, ସେ ତଦନ୍ତ କରିବାକୁ ଆସିବ, ଆଉ ସବୁ ଔଷଧ ସବୁ ଇଏ ହେବ, ତାଙ୍କର ବେଡ୍ ସାଇଡ଼୍ ଟିକଟ ସିଜ୍ ହେବ, ଆଉ ପୋଷ୍ଟମର୍ଟମ୍ ବି ହେବ, ଆମର ଗୋଟେ ପାଥୋଲୋଜିଷ୍ଟଙ୍କ ପ୍ରେଜେନ୍ସରେ ପୋଷ୍ଟମର୍ଟମ୍ ହେବ।
ସାର୍,
କେତେବେଳେ ହବ ସାର୍? କ'ଣ ଏଇଟା
ସେଇଟା ପୋଲିସ ଉପରେ ଡିପେଣ୍ଡ, ସେମାନେ ଇନକ୍ୱେଷ୍ଟ ସେମାନେ
ତଦନ୍ତ ପରେ ଯଦି ସତ ଘଟଣା ଯଦି ଏକ୍ସପାୟରି ଡେଟ୍ ବାହାରିଲା, ଆକ୍ସନ ମୋଡ କ'ଣ କର୍ମଚାରୀ ଉପରେ ଯିବ ସାର୍?
ନିଶ୍ଚିତ ଭାବେ ଯଦି ଏକ୍ସପାୟରି ଯଦି ଔଷଧ ବାହାରିବ, ତାହେଲେ ନ୍ୟାଚୁରାଲି ଯେଉଁମାନେ ରେସ୍ପନ୍ସିବଲ୍ ତାଙ୍କ ଏଗେନଷ୍ଟରେ କାର୍ଯ୍ୟ ହେବ।
ସାର୍, ଗୋଟେ ଅଳ୍ପ ସମୟ ଭିତରେ ଏତେ ଜଣ ମରିବାଟା କେମିତି କଣ ଭାବୁଛନ୍ତି କେମିତି?
ସାର୍, ସ୍ପଷ୍ଟ କରନ୍ତୁ ଡେଟ୍ କେତେ ସାର୍?
ସାର୍? ଆଗରୁ ମଧ୍ୟ ସେମିତି ହେଇଥିଲା,
ସମୟ ବି ଗ୍ୟାପ୍ ହେଇପାରିଥାନ୍ତା।
ହଁ,
ଗ୍ୟାପ୍ ବି ହେଇପାରିଥାନ୍ତା
ହଁ, ନାଇଁ,
ଗୋଟେ କମ ସମୟ ଭିତରେ
ଟାଇମ୍।
ହଁ, ସେଇଟା ଦେଖନ୍ତୁ, ସେଇଟା ତ ଆମର ପ୍ରାଇମା ଫେସିସ୍ରେ ଲିଭର ଇଞ୍ଜୁରି ଆଉ ଏଗୁଡ଼ାକ କେସ୍ ଗୁଡ଼ାକ ତ ମୋତେ ଇଏ ଲାଗୁଛି, କିନ୍ତୁ ଅନ୍ୟ କେସ୍ ଗୁଡ଼ାରେ ଆମେ ଚିନ୍ତା କରିବୁ, ଏନକ୍ୱାରି କରିପାରିବୁ, କରିକି ତାପରେ ଯାହା କିଛି ପୋଷ୍ଟମର୍ଟମ୍ ବି କରୁଛୁ।
କଣ୍ଟିନ୍ୟୁ ମରିବାଟା।
ସାର୍, କିଛି ଗୋଟେ ତ୍ରୁଟି ବିଚ୍ୟୁତି ରହିଛି କି ସାର୍?
ମାନେ ଆପଣ ଭାବୁଛନ୍ତି କି ଏଇଟା ତ୍ରୁଟି କିଛି ହେଇଥିବ ବୋଲି
କିଛି ବି ତ୍ରୁଟି
ନାଇଁ, ମୋତେ
ଜଣା ପଡୁଛି?
ଜଣା ପଡୁନି।
ଲାଗୁନି ତ୍ରୁଟି ଅଛି। ମୁଁ କାଲି ରାତିରେ ଆସିକିରି ବି ଏନକ୍ୱାରି କରିଥିଲି, କାଲି 12ଟାରେ ଆସିଥିଲି, 11ଟା 55 ମିନିଟ୍ରେ ଆସିଥିଲି, ଆସିକି ଏନକ୍ୱାରି କରିଥିଲି।
ପୁରା ଛାନଭିନ ହବ ଏବେ ବର୍ତ୍ତମାନ
ପ୍ରାଇମା ଫେସିସ୍ ତ ମୋତେ କିଛି ଲାଗିଲାନି, ତଥାପି ମୋର ଯାହା ଏକ୍ସପିରିଏନ୍ସ ମୁଁ କହିଲି। କିନ୍ତୁ ଏବେ ଆମର ଅନ୍ୟମାନଙ୍କ ସହିତ ଡିସ୍କସନ୍ କରିବୁ, କରି ତାଙ୍କର ବେଡ୍ ଟିକେଟ୍ ଚେକ୍ କରିବୁ, ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ବି ଆସିବ। ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଯଦି କିଛି ଡ୍ରଗ୍ର ରିଆକ୍ସନ୍ ହେଇଥିବ କି କ'ଣ ହେଇଥିବ, ତାହେଲେ ଆକ୍ସନ୍
ଆକ୍ସନ ମୋଡକୁ ଯିବେ,
ସାର୍, କେତେ
ଆମେ
ଡେଟ୍ କେତେ
ଜଣ ଟିମ୍ ଆପଣ ଗଠନ କରିବେ ତଦନ୍ତ ପାଇଁ?
ଘଟଣାଟା କିଛି
କୋଉ କୋଉ ସେମାନେ କିଏ କିଏ ସାମିଲ ହେବେ ସେଥିରେ?
ଜାଣିବା କରୁଛନ୍ତି।
ଦେଖନ୍ତୁ, ତଦନ୍ତ ଯେଉଁ ଆମର ଯେଉଁ ଏବେ ଯେଉଁ ଟିମ୍ କରିଛି ମୁଁ, ଏବେ ଯେଉଁ ଏନକ୍ୱାରି, ଏବେ ଯେଉଁ ଆମେ ଡିସ୍କସନ୍, ଆମର ଯେଉଁମାନେ ଟ୍ରିଟିଂ ଫିଜିସିଆନ୍ ଆଉ HOD ମାନଙ୍କର, ସର୍ଜରୀ HOD ଆଉ ଏନେସ୍ଥେସିଆ HOD ଆଉ ONG HOD ଆଉ ଆମର ମେଡ଼ିସିନର HOD, ଏମାନଙ୍କୁ ନେଇକରି ମୁଁ ଏବେ ତାଙ୍କ
କେତେ ଜଣ ଏଠି
ତଦନ୍ତ ଆରମ୍ଭ କରିବେ।
ସହିତ ତଦନ୍ତ ତ ଏଇଟା ହଁ ପ୍ରାଇମେରୀ ଇଏ ହେବ। କଲା ପରେ ତାପରେ ପୋଷ୍ଟମର୍ଟମ୍ ପାଇଁ ବି ଆମେ FMT କରିବୁ, FMT department ଯିବ ଆମର ପୋଲିସ ଇନକ୍ୱେଷ୍ଟ ପରେ।
ସ୍ୱତନ୍ତ୍ର ମେଡିସିନର ତଦନ୍ତ ହବ।
ସାର୍, ଡେଟ୍ କେତେ, 5 ନା 6 ସାର୍? ସାର୍, ଡେଟ୍ ସ୍ପଷ୍ଟ କରନ୍ତୁ, କେତେ, 5 ନା 6?
ସାର୍? କେତେ ଜଣ ଡେଥ୍ ସାର୍?
ପାଞ୍ଚ।
ବର୍ତ୍ତମାନ 6 ବୋଲି ଆହୁରି ଆସୁଛି, ଆଉ ଜଣଙ୍କ ମୃତ୍ୟୁ ହେଲାଣି ବୋଲି ଖବର ସାର୍
ଆଜି ଗୋଟେ ଜଣ।
କୋଟପାଟର ଜଣେ ସାର୍, ଜଗନ୍ନାଥ ପୂଜାରୀ, ସିଏ ରାତି 3ଟା ବେଳେ ହେଇଛି ବୋଲି ସେ ଯାହା କହୁଛନ୍ତି।
ଆସିଲାଣି, ଖବର ଆସୁଛି। ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି
ନା, ସେଇଟା ଉପରେ ମୋର ତଥ୍ୟ ନାହିଁ ଏବେ, ହେଇଥାଇପାରେ। ଯେତେ ତ ମାନେ ୱାର୍ଡ଼ ମାନେ ତ ଡେଥ୍ ହେଉଛି, ସେଗୁଡ଼ାକ ICU ward ଏଗୁଡ଼ାରେ ଡେଥ୍ ହେଉଛି, ଡେଥ୍ ତ ଆମେ ମନା କରୁନୁ, କିନ୍ତୁ ତଥାପି ସେଇଟା ମୁଁ ଯେଉଁ କହୁଛି 11ଟା 10ଟାରୁ 11ଟା ଭିତରେ ଏଇ ଯେଉଁ 5ଟା ଡେଥ୍, ଗୋଟେ 3ଟା ପରେ ସେଇଟା
ଦେଖିବେ 3ଟା ପରେ ଆଉ ଗୋଟେ ହେଇଛି।
ସାର୍? କଣ୍ଟିନ୍ୟୁ ମରିବା ଗୋଟିଏ ରାତି ଭିତରେ କୋଉଠି ନା କୋଉଠି ତ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ।
ନିଶ୍ଚିତ ଭାବେ ଆମେ ସେଇଟାକୁ ଏନକ୍ୱାରି କରିବୁ। ଆଉ ଆମେ ଏନକ୍ୱାରି କଲା ପରେ ତାର ଯାହା କିଛି ଆମ ଟିମ୍ କହିବ, ଯେ ସେଗୁଡ଼ା ଯଦି ଔଷଧ ଗୁଡ଼ାକ ଆମେ ଏକ୍ସପାୟାରି ବି ଚେକ୍ କରିବୁ, ଯଦି ଔଷଧକୁ ଯାଞ୍ଚ କରିବାକୁ ପଡ଼ିବ ସେଗୁଡ଼ା ବି ଯାଞ୍ଚ କରିବୁ। ସେଗୁଡ଼ା କଲା ପରେ ପରବର୍ତ୍ତୀ ସମୟରେ ଆଜ୍ଞା।
ପରବର୍ତ୍ତୀ ସମୟରେ।
ସାର୍, ସେମାନଙ୍କ ଏଜ୍ ଗୁଡ଼ା କେତେ ହବ?